ବଢ଼ିଲା କରୋନା, ଫେରିଲା ଟେନସନ୍, ଆସିବ କି ଚତୁର୍ଥ ଲହର? ଦେଶରେ 24 ଘଣ୍ଟାରେ 90% ଅଧିକ ପଜିଟିଭ୍। ଲକ୍ଷ୍ନୌ ଏବଂ 6 ଏନ୍ସିଆର୍ ଜିଲ୍ଲାରେ ମାସ୍କ ବାଧ୍ୟତାମୂଳକ। ସଂକ୍ରମଣ ବଢ଼ିବା ପରେ ସଜାଗ ଓଡ଼ିଶା, ସର୍ଭେଲାନ୍ସ ଜାରି। ସ୍ଥିତି ଦେଖି ସତର୍କତାମୂଳକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବଢ଼ିବ ଟେଷ୍ଟିଂ, କ୍ଲଷ୍ଟର ଆଉଟବ୍ରେକ୍ ଏବଂ ହାଇରିସ୍କ ପପୁଲେସନ ଉପରେ ନଜର। 3 ମାସରେ ପୂରଣ ହେବ ଡ୍ରାଇଭରଙ୍କ ଦାବି, ଗଠନ ହେବ ସ୍ୱତନ୍ତ୍ର କମିଟି। ବିଭିନ୍ନ ରାଜ୍ୟ ଯାଇ ବ୍ୟବସ୍ଥାର କରିବେ ତର୍ଜମା। ରିପୋର୍ଟ ଆଧାରରେ ଦେଶରେ ସର୍ବଶ୍ରେଷ୍ଠ ସୁବିଧା ଯୋଗାଇ ଦେବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ମହାସଂଘ ସହିତ ଆଲୋଚନା ପରେ ପରିବହନ ମନ୍ତ୍ରୀଙ୍କ ଘୋଷଣା। ସେପଟେ ଦାବି ନାଁରେ ଡ୍ରାଇଭରଙ୍କ ଦାଦାଗିରି, ଆମ୍ବୁଲାନ୍ସ ବି ଛାଡ଼ିଲେନି। ସାମ୍ବାଦିକ ଏବଂ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଏଥର ଚୁଟକିରେ ସରିବ ଖରା ଛୁଟି। ସ୍କୁଲ ପରେ କଲେଜରେ ବି କମିଲା ଗ୍ରୀଷ୍ମ ଅବକାଶ। ଜୁନ୍ 1ରୁ 16 ଯାଏଁ ଛୁଟି। ବଢ଼ିବ ପାଠପଢ଼ା ସମୟ, ଆବଶ୍ୟକ ପଡ଼ିଲେ ଏକ୍ସଟ୍ରା କ୍ଲାସ୍। ଠିକ୍ ସମୟରେ ସରିବ ପାଠପଢ଼ା, ପରେ ଶିକ୍ଷକଙ୍କୁ ମିଳିବ ଅଫ୍। କରୋନା ଯୋଗୁଁ ବ୍ୟାହତ ହୋଇଛି ପାଠପଢ଼ା। ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଛୁଟି ଚିଠି। ଏଥର ମୁହାଁମୁହିଁ ଲୋକଙ୍କର ସମସ୍ୟା ଶୁଣିବେ ସରକାର। 2 ବର୍ଷ ପରେ ଜିଲ୍ଲା ଏବଂ ରାଜ୍ୟସ୍ତରରେ ଆରମ୍ଭ ହେଲା ଜନଶୁଣାଣି। ସିଧାସଳଖ ଅଭିଯୋଗ ପ୍ରକୋଷ୍ଠରେ ନିଜ ସମସ୍ୟା ଜଣାଇଲେ ଜନସାଧାରଣ। ପ୍ରଥମ ଦିନରେ କୋଣାନୁକୋଣରୁ ଶତାଧିକ ଲୋକ ବିଭିନ୍ନ ବିଭାଗକୁ ଜଣାଇଲେ ସମସ୍ୟା। ଲୋକସେବା, ଖାରବେଳ, ରାଜୀବ ଭବନକୁ ପ୍ରବେଶ ଅନୁମତି। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କର ବି ଏଣ୍ଟ୍ରି। ତୁଟିଲା ବଡ଼ ଅଡୁଆ, ଆଇନର ଲଢ଼େଇରେ ଜିତିଲେ କେନ୍ଦୁଝର ଜିଲ୍ଲାପାଳ। ଏସ୍ଟି କମିଶନଙ୍କ ଗିରଫଦାରୀ ନିର୍ଦ୍ଦେଶ ଉପରେ ରୋକ ଲଗାଇଲେ ହାଇକୋର୍ଟ। ଆଶିଷ ଠାକରେଙ୍କ ଉପରେ ହୋଇପାରିବନି କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଅଭିଯୋଗର ତଦନ୍ତ ପାଇଁ କମିଶନଙ୍କ ପାଖରେ ହାଜର ହେବାକୁ ଥିଲା ନୋଟିସ୍। ଉତ୍ତର ନ ଦେବାରୁ ଜାରି ହୋଇଥିଲା ଆରେଷ୍ଟ ୱାରେଣ୍ଟ। ଲଖିମପୁର ଖେରି ମାମଲାରେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରାଙ୍କୁ ସୁପ୍ରିମ ଝଟକା। ଜାମିନ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। 7 ଦିନ ଭିତରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ତରବରିଆ ଭାବରେ ଜାମିନ ଦେଇଥିବାରୁ ଆଲାହାବାଦ ହାଇକୋର୍ଟଙ୍କ ଉପରେ ଅସନ୍ତୋଷ। ଉତ୍ତରପ୍ରଦେଶ ସରକାରଙ୍କ ଆଭିମୁଖ୍ୟକୁ ବି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। 2021ରେ ଗାଡ଼ି ଚଢ଼େଇ ଦେବାରୁ ଯାଇଥିଲା 4 ଚାଷୀଙ୍କ ଜୀବନ। ରୁଷ ୟୁକ୍ରେନ୍ ଯୁଦ୍ଧ ମାଡ଼ି ଆସୁଛି ଅର୍ଥନୈତିକ ସଙ୍କଟର କଳା ବାଦଲ। ଜାତିସଂଘ ମହାସଚିବଙ୍କ ଚେତାବନୀ, ଦାରିଦ୍ର୍ୟ ଏବଂ କ୍ଷୁଧା ବଳୟକୁ ଚାଲିଯିବେ 170 କୋଟି ଲୋକ। 45 ରାଷ୍ଟ୍ରକୁ ମିଳିବନି ଖାଦ୍ୟ। ବିଗିଡ଼ିଲାଣି 143 ରାଷ୍ଟ୍ରର ଅର୍ଥନୀତି। ସେପଟେ ମାରିଉପୋଲରେ ସରେଣ୍ଡର ନିର୍ଦ୍ଦେଶକୁ ୟୁକ୍ରେନ୍ର ଅଗ୍ରାହ୍ୟ। ଖାର୍କିଭ୍ ଏବଂ ମିକୋଲାଇଭ୍ରେ ଏୟାର ଷ୍ଟ୍ରାଇକ୍ ଜାରି। ଅଲବିଦା ପ୍ରଫୁଲ୍ଲ, ପଞ୍ଚଭୂତରେ ବିଲୀନ ଲକ୍ଷ୍ୟ ରାଜାର ମଉଡ଼ମଣି। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟି। ବଡ଼ପୁଅ ମହାଦେବଙ୍କର ମୁଖାଗ୍ନି ପରେ ଜଳିଲା ଜୁଇ। ପଛରେ ରହିଗଲେ ପରିବାର, ପ୍ରଶଂସକ। ଶେଷ ସମ୍ମାନ ଜଣାଇଲେ ଦୁଇ ମନ୍ତ୍ରୀ ଏବଂ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ। ବାସଭବନରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଆତ୍ମୀୟ ସ୍ୱଜନ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୋକ।